ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ଆଜି ଦୀପାବଳି, ଦୀପାବଳିରେ ଆପଣମାନଙ୍କୁ ମୋର ବହୁତ ବହୁତ ଶୁଭକାମନା, ତ ଅଭିନନ୍ଦନ। ତ ବର୍ତ୍ତମାନ ଆମର ଦେଖନ୍ତୁ ପିଲାମାନେ ସବୁ ଏଠି ଆମର ଲିଚୁ, ଦୀପାବଳିରେ ଆପଣ ଜାଣିଥିବେ ତ ଗାଁ ଗହଳିରେ ପ୍ରତ୍ୟେକ ଜାଗାରେ ତ ଲିଚୁ ସବୁ ତ ଘର ସବୁ ସଜାସଜି ହେଇଥାଏ। ତ ସେଥିପାଇଁ ଦେଖୁଛନ୍ତି ପିଲା ସକାଳୁ ସକାଳୁ ଉଠି ତ ବର୍ତ୍ତମାନ ଲିଚୁ ସବୁ ସଜାସଜି କରୁଛନ୍ତି ଛାତ ଉପରେ। ତ ଆଜି ଦିନ ଆମ ଗାଁର ଏବଂ ଆମର ଯେଉଁ ଘରେ ତ ଦୀପାବଳିଟି କେମିତି କଟୁଛି, ତ ପରବର୍ତ୍ତୀ ସମୟରେ ତ ଦେଖିବା। ତ ବର୍ତ୍ତମାନ ତ ପିଲା ଭୋରୁ ଉଠି ବର୍ତ୍ତମାନ ଲିଚୁ ସଜାସଜି କରୁଛନ୍ତି। ଏ ବଲ୍ ଜଳିବ? ହଁ, ଧକ ଧପ ଧପ ହବ ନା ଖାଲି ଜଳିବ? ଏହାର କେତେ ଟଙ୍କା? ଧପ ଧପ ହବ, ଧପ ଧପ ହବ, ଖାଲି ଜଳିବ ନା ଧପ ଧପ ହବ? ଖାଲି ଜଳିବ। ଆଉ ଇଏ ଯେଉଁ ଛୋଟ ବଲ ସବୁ ଧକ ଧକ ହବ। ଆଉ ଇଏ ବଡ଼ ବଲ, ଇଏ ବି ସେଇ ଜଳିବ। ଏହାର କେତେ ଟଙ୍କା? 150। ଇଏ ଦେଖୁଛନ୍ତି ତ ମନ୍ଦିରର ପୁରା ଚାରିପଟେ ସବୁ ଲିଚୁ ହାର ଓଳେଇ ସାରିଲେଣି। ତ ସନ୍ଧ୍ୟାବେଳ ସମୟରେ ଚାଲୁ ହେଲା ପରେ ତ ଦେଖିପାରିବା ତ କେମିତି କ'ଣ ଲାଗୁଛି। ତ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଏପଟେ ଆମର ଗାଈ ଦୁଆଁ ଦୁହିଁ ଚାଲିଛି। ତ ଏସବୁ ତ ଆମ ଗାଁ ଗହଳିରେ ନୀତିଦିନିଆ କାମ ସକାଳୁ। ତ ଗାଈ ଦୁଆଁ ଦୁହିଁ ଚାଲିଛି। ତ ଆଉ କ'ଣ ରୋଷେଇବାସ ହେଉଛି ଦୀପାବଳିରେ ତ ଦେଖିବା। କ'ଣ କିରେ ଅନେଇଛି କେମିତି? ବେଶୀ ବୁଢ଼ା ହେଇଛି କ'ଣ? ହେଇହେବନି?
ଟାଣ ହେଇଯାଇଛି।
ମୁଁ ଜାଣିପାରିଲିନି, ସବୁ ବୋହି ନେଇଗଲେ, ମୁଁ ନେଇ ପଳେଇଲି। ଏପଟେ ଆମର କୋଶଳା ଶାଗ ବୋଉ କାଟୁଛନ୍ତି।
ପକେଇବ ପକେଇବ।
ସକାଳୁ ଭଜା ହବ ଗାଧୁଆଳୁ, ତ ଗାଧୁଆଳକୁ ଭଜା ହବ। ଏପଟେ ଆମର ବୃନ୍ଦାବତୀ ପୂଜା ଚାଲିଛି। ବୋଉ, କ'ଣ ହବ ଆଜି ରୋଷେଇ ଦୀପାବଳିରେ?
ଭାତ ହବ, ଡାଲମା ହବ, ଶାଗ ଭଜା ହବ, ଆଉ କ'ଣ ଭଜା ବି ଖଟା କ'ଣ କରିବା।
ଭାତ, ଡାଲମା, ଶାଗ ଭଜା, ଖଟା ବି ହବ?
ଖଟା କର, ନହେଲେ କ'ଣ ଭଜା ହବ।
କ'ଣ ଭାତ ବସିଗଲାଣି ନା? ଡାଲମା ପାଇଁ ଆମର ବୋଉ ଆମର କାଟୁଛନ୍ତି ସାରୁ, ଆଳୁ କାଟି ସାରିଲେଣି, କଖାରୁ, ଆଉ ଗୋଟେ କି କଖାରୁ ସକାଳେ କହିଲେ ମନେ ପଡ଼ୁନି, କ'ଣ ଚଟଣି ନା ଜଟଣୀ କଖାରୁ କ'ଣ ଗୋଟେ ଆମେ କହିଲେ? ଜଟଣୀ ମାନେ ଖୋର୍ଦ୍ଧା ଜଟଣୀ, ସିଏ ସାଡ଼େକା କଖାରୁ ଇଏ, ଆଉ ସେଥିପାଇଁ ଇଏ କେଜି 20 ଟଙ୍କା, ସେ 15 ଟଙ୍କା ବିକୁଛନ୍ତି। ତ ଏପଟେ ଆମର ଭାତ ହେଇଗଲାଣି, ଡାଲମା ପାଇଁ ଆମର କଟା ହେଉଛି ପରିବା ଯେଉଁ ହେବ କଟା ହେଇଗଲାଣି। ତ ସେପଟେ ଡାଲମା ମଧ୍ୟ ଆଉ କିଛି ସମୟ ପରେ ବଘରା ହେବ, ରେଡ଼ି ହେଇଗଲାଣି। ଟମାଟର କଟା ବି ହେବ। ବୋଉ ଏପଟେ ଆମର ପିଠା ଚକୁଳି କରିବେ ବୋଲି ବିରି ରଗଡ଼ୁଥିଲେ। ଦୀପାବଳିରେ ଆମର ଆଜି ଘରେ ଅରୁଆ, ଡାଲମା, ଖଟା, କ୍ଷୀରି ହେଇଛି ନା କ'ଣ? କ୍ଷୀରି ମଧ୍ୟ ହେଇଛି। ତ ବର୍ତ୍ତମାନ ରୋଷେଇ ସରିଲା, ତ ଖଟା ବି ମଧ୍ୟ ହେଇଗଲା। ତ ତାପରେ ଖାଇବା ଡାଲମା, ଏଠି ଆମର ଖଟା। ଦେଇ ପିଣ୍ଡ ଦୀପାବଳିରେ ଦେଇ ପିଣ୍ଡରେ ପୂଜା ହୁଏ ନା?
ପିଣ୍ଡ ପଡ଼ିଛି।
ଆଉ ପିଣ୍ଡରେ ଦେଇ ପିଣ୍ଡରେ ପୂଜା ହେଉଛି। ତ ଇଏ କ୍ଷୀରି, ଇଏ ହେଉଛନ୍ତି କ୍ଷୀରି। ଆମର ଯେଉଁ ପିଣ୍ଡ ପଡ଼ିଲେ ଯେଉଁ ଆମର ଯେଉଁ ରୋଷେଇ ଯେଉଁଠି ହୁଏ, ତ ଆମର ଯେଉଁ ପରମ୍ପରା ରହିଛି ପୂଜା ହୁଏ। ତ ବର୍ତ୍ତମାନ ଆମର ରୋଷେଇ ସରିଯାଇଛି। ତ ଦେଖୁଛନ୍ତି ଆମର ବର୍ତ୍ତମାନ ସେଠି ଆମର ଭାତ, ଡାଲମା, ଖଟା ଯେଉଁ ହେଇଛି, ତ ସେସବୁ ବଢ଼ା ହେଇଗଲା।
ପୂଜା କରାହେଉଛି। ଆଗେ ମାଟି ଘର ଥିଲା, ମାଟି ଘରେ ଯେଉଁ ହାଣ୍ଡିଶାଳ ନାଇଁ, ସେଇ ଘରେ ସବୁ ରଖନ୍ତି, ଯେଉଁ ଅଲଗା ଯେଉଁ ରୋଷେଇ ଘର। ତ ଧୀରେ ଧୀରେ ସବୁ ସିଷ୍ଟମ୍ ବଦଳିଗଲାଣି। ଏବେ ତ ସବୁଆଡ଼େ ସବୁ କିଚେନ୍। ଦେଖୁଛନ୍ତି, ବର୍ତ୍ତମାନ ଆମର କଦଳୀ ପତ୍ରରେ ପୂଜା ପାଇଁ ଖଟା, ଭାତ, ଡାଲମା ସବୁ ଲାଗିଯାଇଛି, କ୍ଷୀରି, ଶାଗ ଭଜା, ତ ସବୁ ଯାହା ରୋଷେଇ ହେଇଛି, ତ ସେସବୁ ପୂଜା କରାହେଉଛି। ଇଏ ବୋଉ କୋଉଠି ବଢ଼ା ହେଉଛି? ହୁଁ।
ସମାଧି କତିକି।
ଜେଜେମା, ଆମ ଯେଉଁ ଜେଜେମା ଯେଉଁ ଚାଲି ଯାଇଛନ୍ତି, ତ ତାଙ୍କର ଯେଉଁ ସମାଧି, ତ ସେଠି ମଧ୍ୟ ଦିଆଯିବ, ବଢ଼ା ହେଇଛି। ତ ଯାହା ଘରେ ହେଇଥିଲା ବା ପିଣ୍ଡ ପାଇଁ ଯାହା ସବୁ ଆମର ଅଛି, ତ ସେଠି ଯାହା ପୂଜା ହେଲା, ତ ସେସବୁ ମଧ୍ୟ ଆମର ଯେଉଁ ସମାଧି ରହୁଛି ଜେଜେମାଙ୍କର, ତ ସେଠି ମଧ୍ୟ ଦିଆଯିବ। ତ ସେଠି ସବୁ ବଢ଼ା ହେଇଗଲା। ଏଇ ବର୍ତ୍ତମାନ ବୋଉ ତ ନେଇକି ଯାଉଛନ୍ତି ବର୍ତ୍ତମାନ ଆମର ସମାଧି ପାଖକୁ। ତ ଆମର ବାରିରେ ସମାଧି ଜେଜେ ଆଉ ମାଆଙ୍କର, ତ ସେଠି ଆମର ମଧ୍ୟ ଯେଉଁ ପିଣ୍ଡ ଶ୍ରାଦ୍ଧରେ, ଦୀପାବଳିରେ କିମ୍ବା ଆମର ଯେଉଁ ପିଣ୍ଡ ଶ୍ରାଦ୍ଧ ପଡ଼େ, ତ ଦିଆଯାଏ। ତ ଦେଖୁଛନ୍ତି ଆମର, ତ ସେଠି ତ ଇଏ ହେଉଛି ଆମର ଜେଜେ ଆଉ ମାଆଙ୍କର ସମାଧି। ତ ଭାଇ, ଆମର ଯେଉଁ ଓଡ଼ିଆ ଘରର ଯେଉଁ ପରମ୍ପରା ଆମର ଯେଉଁ ରହିଆସିଛି ସବୁ, ଆମର ମଉଳା ପିଣ୍ଡ ହେଉ କିମ୍ବା ଶ୍ରାଦ୍ଧ ଯେଉଁ ପଡ଼େ, ତ ଘରେ ମଧ୍ୟ ଆମର ଭିତରଶାଳ ବା ହାଣ୍ଡିଶାଳ ଯେଉଁଠି ରୋଷେଇ ହୁଏ, ତ ସେଠି ମଧ୍ୟ ପୂଜା କରାଯାଏ। ଆଉ ଆମର ଯେଉଁ ଜେଜେମା ଥାଆନ୍ତି ଯେଉଁ ସମାଧି ପୀଠ, ତ ସେଠି ମଧ୍ୟ ପୂଜା କରାଯାଏ। ତ ବର୍ତ୍ତମାନ ଆମର ଜେଜେମାଙ୍କ ପାଖକୁ ନେଇକି ଆସିଛନ୍ତି। ଆମର ଘରେ ଯାହା ରୋଷେଇ ହେଇଥିଲା, ତ ସେସବୁ ବର୍ତ୍ତମାନ ଏଠି ପୂଜା କରାହେଉଛି, ଯେଉଁ ଭାତ, ଡାଲମା, ଖଟା, ପାସ୍। ତ ଆମର ଭିତରଶାଳ ବା ହାଣ୍ଡିଶାଳ ଯେଉଁ କହୁଛନ୍ତି, ସେଠି ପୂଜା ହେଲା। ତାପରେ ଆମର ଏଠି ମଧ୍ୟ ଆମ ବାରିରେ, ତ ଏଠି ମଧ୍ୟ ପୂଜା କରାହେଉଛି।
ତୁ ଖାଇବୁ?
ମୁଁ ଖାଇବି।
ତୁ ଖାଇବୁ କଣ?
ମୋ ପାଇଁ ଆଗେ ବର୍ତ୍ତମାନ ବୋଉ ଭାତ ବାଢ଼ୁଛନ୍ତି, ବଢ଼ା ହେଲାନି। ତୁ ଏଇନା ଖାଇବୁନି କି?
ହଁ, ମୁଁ ଖାଇବି ନା, ଦେଇ ଆସୁ।
କୋଉଟା ଖାଇବୁଠୁ? ବର୍ତ୍ତମାନ ମୋ ପାଇଁ ଆଗେ ବଢ଼ା ହେଇଯାଇଛି। ତ ବୋଉ, ବାପା ତ ଯାଇଛନ୍ତି ବାହାରକୁ କୁଆଡ଼େ, ଆସିନାହାନ୍ତି। ତ ବୋଉ ମଧ୍ୟ ଖାଇ, ତ ମୋର ଆଗେ ବଢ଼ା ହେଇଯାଇଛି, ତ ଖାଇବା। ତ ବର୍ତ୍ତମାନ ଆମ ସମସ୍ତଙ୍କର ଭାତ ବଢ଼ା ହେଇଯାଇଛି। ତ ସେପଟେ ବୋଉଙ୍କର ମଧ୍ୟ ବଢ଼ା ହେଇଛି। ଆମର ଖରାବେଳେ ଯେଉଁ ଦୀପାବଳିରେ ତ ରୋଷେଇ ହେଇଥିଲା, ତ ଭାତ, ଡାଲମା, ଖଟା, ପାସ୍। ତ ଦେଖୁଛନ୍ତି ଘର କେମିତି ସବୁ ଆମର ସଜା ହେଇଛି, ସବୁ ଲିଚୁ ଓଳା ହେଇଛି, ଯାହାକି ପରବର୍ତ୍ତୀ ସମୟରେ ହୁଏତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଦେଖୁଛନ୍ତି ସବୁ ସଜା ହେଇଯାଇଛି। ତ ସନ୍ଧ୍ୟା ସମୟ ହେଲେ ଦେଖିବାକୁ ମିଳିବ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରି ଦେଖାଉଛି, ଏମିତି ସବୁ ସଜା ହେଇଯାଇଛି। ତ ପରବର୍ତ୍ତୀ ସମୟରେ ତ ଆପଣ ଦେଖିବାକୁ ପାଇବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।